ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 16 ଏପ୍ରିଲ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବନ୍ଧିତ ସଂଶୋଧନ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହି ବିଲ୍ ଦ୍ୱାରା ଲୋକସଭା ଆସନ ସଂଖ୍ୟା ବଢ଼ିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଲୋକସଭା ଆସନ ସଂଖ୍ୟା ବଢ଼ିଲେ ଓଡ଼ିଶା ପ୍ରଭାବିତ ହେବ। ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରେ ରହିଛି, ବୃଦ୍ଧି ହେଲେ 29 ହେବ। 48 ଘଣ୍ଟା ମଧ୍ୟରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଦ୍ୱିତୀୟ ଖବର ପିପିଲି, ପୁରୀ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ବୋମା ମାଡ଼। ଦୁଇରୁ ଅଧିକ ବୋମା ମାଡ଼ ହୋଇଥିବା ସୂଚନା। ବୋମା ମାଡ଼ରେ ଏକ କାରର କାଚ ଭାଙ୍ଗିଯାଇଛି। ବୋମା ମାଡ଼ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସାକ୍ଷୀଗୋପାଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ବୋମା ମାଡ଼ର କାରଣ ଏବେ ଅସ୍ପଷ୍ଟ ରହିଛି। ତୃତୀୟ ଖବର ଭୁବନେଶ୍ୱର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏଥିରେ ପୁଣି ବାଜି ମାରିଛନ୍ତି ଛାତ୍ରୀ। ପୁଅକୁ ପଛରେ ପକାଇଲେ ଝିଅ। ଛାତ୍ରୀଙ୍କ ପାସ୍ ହାର 94.99% ଥିବାବେଳେ ଛାତ୍ରଙ୍କ ପାସ୍ ହାର 92.60% ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ସଫଳତା ହାର ପ୍ରାୟ 2.39% ଅଧିକ ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳ ଘୋଷଣା କରିଛି। ଚତୁର୍ଥ ଖବର, ଆଜିଠୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମାଛ ଧରିବା ନିଷେଧ। ଏନେଇ ମତ୍ସ୍ୟ ବିଭାଗ ପକ୍ଷରୁ କଟକଣା ଜାରି ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରିଛନ୍ତି ସାଗର ମିତ୍ର। ଗଞ୍ଜାମ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ସରକାରଙ୍କ ତରଫରୁ କ୍ଷତିପୂରଣ ପାଇଁ ମତ୍ସ୍ୟଜୀବୀ ଦାବି କରିଛନ୍ତି। ପଞ୍ଚମ ଖବର, ରାଜ୍ୟରେ ଆହୁରି ବଢ଼ିବ ତାତି, ଗରମ ତାୱାରେ ଜଳିଯିବ ଓଡ଼ିଶା। ସେହିପରି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ଆଶା କରାଯାଉଅଛି। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଲୋକ ଗରମରେ ଗୁଳୁଗୁଳିରେ ସନ୍ତୁଳିତ ହେବେ। ଷଷ୍ଠ ଖବର, ଥମୁନି ରନ୍ଧନ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ବୁକିଂ କଲେ ବି ମିଳୁନି ସିଲିଣ୍ଡର। ଭୁବନେଶ୍ୱର ବିଭିନ୍ନ ଏଜେନ୍ସି ବାହାରେ ଜମୁଛି ଉପଭୋକ୍ତାଙ୍କ ଭିଡ଼। ଗ୍ୟାସ୍ ଏଜେନ୍ସି ପାଇଁ କଳାବଜାରୀ ବଢ଼ୁଥିବା ଅଭିଯୋଗ କଲେଣି ଉପଭୋକ୍ତା। ଗ୍ୟାସ୍ ବୁକିଂ କଲେ ବି ଘରକୁ ଆସୁନାହିଁ ଟାଙ୍କି। ସପ୍ତାହେ କି 2 ସପ୍ତାହ ନୁହେଁ, ବୁକିଂର 20 ଦିନକୁ ଅଧିକ ବିତି ଯାଇଥିଲେ ମଧ୍ୟ ଉପଭୋକ୍ତା ନିରାଶ। ଏଜେନ୍ସିରେ ଅଭିଯୋଗ କଲେ ବି ମିଳୁନି ସଠିକ୍ ଉତ୍ତର। ସପ୍ତମ ଖବର, ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଆସୁଛି ଏହି ନିୟମ। 2017-18 ମସିହା ସୁଦ୍ଧା ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା, ଯାହା 2023-24ରେ ବୃଦ୍ଧି ପାଇ 1.5 କୋଟିରୁ ଅଧିକ ହୋଇଗଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଏଥିପାଇଁ ଚାହିଦା ଭିତ୍ତିକ ପାର୍କିଂ ଶୁଳ୍କ ନିର୍ଦ୍ଧାରିତ ହେବ। ତତ୍ସହିତ ବ୍ୟସ୍ତ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ ହେବ। ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାରେ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନାଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅଷ୍ଟମ ଖବର, ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ କ୍ୟାମ୍ପସରେ ଚାଲିଥିବା ଏକ ବଡ଼ ଧରଣର ଧର୍ମାନ୍ତରଣ ଏବଂ ଯୌନ ନିର୍ଯାତନା ର୍ୟାକେଟର ପର୍ଦ୍ଦାଫାଶ କରିଛି ନାସିକ ପୁଲିସ। ଏହି କଳା ସାମ୍ରାଜ୍ୟର ମୁଖ୍ୟ ଖଳନାୟିକା ସାଜିଥିଲେ ଏଚ୍ଆର୍ ମ୍ୟାନେଜର ନିଦା ଖାନ, ଯାହାକୁ ଏବେ ଲେଡି କ୍ୟାପ୍ଟେନ୍ କୁହାଯାଉଛି। ଘଟଣାର ଗମ୍ଭୀରତାକୁ ଦେଖି ପୁଲିସ କର୍ମଚାରୀମାନେ ଦୀର୍ଘ ଏକ ମାସ ଧରି ସଫେଇ କର୍ମଚାରୀ ବେଶରେ କମ୍ପାନୀ ଭିତରେ ରହି ଗୁପ୍ତ ଅପରେସନ୍ ଚଳାଇଥିଲେ। ଅଭିଯୋଗ ଅନୁଯାୟୀ ନିଦା ଖାନ କର୍ମଚାରୀଙ୍କୁ ଧର୍ମାନ୍ତରଣ ପାଇଁ ଚାପ ପକାଇବା ସହ ନମାଜ ପଢ଼ିବାକୁ ବାଧ୍ୟ କରିଥିଲେ। ବିରୋଧ କଲେ ମିଳୁଥିଲା ନିର୍ଯାତନା ଏବଂ ଚାକିରି ହରାଇବାର ଧମକ। ନବମ ଖବର, ଇରାନ ଆମେରିକା ଯୁଦ୍ଧ ଭିତରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଆମେରିକା ଓ ଚୀନ। ଆମେରିକା ନୌସେନା ହରମୁଜ ପଥକୁ ବନ୍ଦ କରିବା ପାଇଁ ଏହି ବିବାଦ ଆରମ୍ଭ କରିଛି। ଇରାନରୁ ତେଲ ନେଇ ଆସୁଥିବା ଏକ ଜାହାଜକୁ ହରମୁଜ ନିକଟରେ ଅଟକାଇଛି ଆମେରିକା ସେନା। ଫଳରେ ଏହି ଚୀନ ଟ୍ୟାଙ୍କରକୁ ଅଧା ବାଟରୁ ଫେରିବାକୁ ପଡ଼ୁଛି। ଏହାରି ଭିତରେ ମଧ୍ୟପ୍ରାଚ୍ୟକୁ ଆହୁରି ହଜାର ହଜାର ସୈନ୍ୟ ପଠାଇବାକୁ ଯୋଜନା କରିଛି ଏବେ ଆମେରିକା। ଦଶମ ଖବର, ସ୍ୱାସ୍ଥ୍ୟ ବୀମା, 15,000 ଟଙ୍କା ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ଆଦି ରାଜ୍ୟର ସାମ୍ବାଦିକଙ୍କ ବୃତ୍ତିଗତ ସୁରକ୍ଷା ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଆସନ୍ତା 29 ତାରିଖରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ।
ସହ ମଇ 1ରେ କଳା ବ୍ୟାଜ୍ ପିନ୍ଧି ରାଜ୍ୟ ସରକାରଙ୍କ ଅଣଦେଖା ନୀତି ବିରୋଧରେ ପ୍ରତିବାଦ କରିବ। ଏନେଇ ଆଜି ଅନୁଗୁଳର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।